ନା ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ବୟସ 40 ବର୍ଷ। ତାଙ୍କ ପୁଅ ରାଜେଶ ମହାପାତ୍ର। ଆପଣଙ୍କୁ ଲାଗୁଥିବ ଏ ମା ପୁଅଙ୍କ ବିଷୟରେ ଆମେ କାହିଁକି ଚର୍ଚ୍ଚା କରୁଛୁ, କାହିଁକି ନା ସଚେତନ ନାଗରିକ ହିସାବରେ ଆପଣମାନେ ଏମାନଙ୍କ ବାବଦରେ ଜାଣିବାର ଆବଶ୍ୟକତା ଅଛି। ଏଇ ମା ପୁଅ ଏଭଳି କିଛି କାଣ୍ଡ କରିଛନ୍ତି ଯାହା ଶୁଣିଲେ ଯେ କେହି ବି ତାଜୁବ ହୋଇଯିବ। ଭୁବନେଶ୍ୱରରେ ଘଟୁଥିବା ଅଧିକାଂଶ ଡକାୟତି, ଲୁଟପାଟ ଓ ଚୋରିରେ ରହିଛି ଏମାନଙ୍କ ହାତ। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ରହିଛି ମାଳ ମାଳ ମାମଲା। ପୁଅ ଚେନ୍ ଝାମ୍ପିବ ଆଉ ମା ଚୋରି ସୁନାକୁ ଠିକଣା ଲଗାଇବ। ସିଧା ଭାବରେ କହିବାକୁ ଗଲେ ମା 1 ନମ୍ବରୀ ଆଉ ବେଟା 10 ନମ୍ବରୀ।
ଆମକୁ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଥିଲା କି ଇଏ ଯେତେ ବି ଲୁଟ୍ କରୁଛି, ଇଏ ସବୁ ତା ମାଆକୁ ଦେଇକି ଡିସ୍ପୋଜ୍ ଅଫ୍ କରାଉଛି और जो ସୁନାରୀ ଅଛନ୍ତି ସେମାନଙ୍କୁ ଯାଇକି ତା ମା ଇଏ ସବୁ ପ୍ରପର୍ଟି ଡିସ୍ପୋଜ୍ ଅଫ୍ କରୁଛି। ସେଥିପାଇଁ ତା ମାଆକୁ ମଧ୍ୟ ଆମେ ଆଜ୍ ରିସିଭର ଆରେଷ୍ଟ କରିଥିଲୁ।
25ରୁ ଅଧିକ ଅପରାଧିକ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିବା ରାଜେଶ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲା। ରାଜଧାନୀର ରାସ୍ତାଘାଟରେ ଲୋକଙ୍କୁ ହାଣି ସୁନା ଚେନ୍ ଲୁଟି ନେଉଥିଲା। ଖାଲି ଏତିକି ନୁହେଁ, ପୋଲିସ ଗୁଳିରେ ଆହତ ହୋଇଥିବା ଚକରା ସହ ମିଶି ଖଣ୍ଡଗିରିରେ ରଚିଥିଲା ଡକାୟତି ଷଡ଼ଯନ୍ତ୍ର। କମିଶନରେଟ୍ ପୋଲିସ ରାଜେଶ ଘରେ ଚଢ଼ାଉ କରି ବହୁ ମାରଣାସ୍ତ୍ର ବି ଜବତ କରିଥିଲା।
ଆମକୁ ଲାଗୁଛି କି ୟାକୁ ଆହୁରି ପଚରା ଉଚରା କଲେ ଆମକୁ କିଛି ଆହୁରି ତଥ୍ୟ ମିଳିବ, ତଥ୍ୟ ଜଣାପଡ଼ିବ। ଆଉ ଯେହେତୁ ଇଏ ନିଜେ ଯାଇକି ସରେଣ୍ଡର କରିଛି, ତ ଇଏ ଆମକୁ କିଛି ଆହୁରି ଯେଉଁ ସହଯୋଗୀ ଅଛନ୍ତି, ଯେଉଁମାନେ କି ଫରାର ଅଛନ୍ତି ଏମାନଙ୍କର, ସେମାନଙ୍କ ବିଷୟରେ ମଧ୍ୟ ଖବର ଦେଇପାରିବ। ସେଥିପାଇଁ ଆମେ ୟାକୁ ରିମାଣ୍ଡକୁ ଆଣୁଛୁ।
ରାଜଧାନୀରେ ଆତଙ୍କ ଖେଳାଇଥିବା ଏହି ଭେଟେରାନ ରାଜେଶ ବିରୋଧରେ ଏନ୍ଏସ୍ଏରେ ବୁକ୍ କରି ତଡ଼ିପାର କରିପାରେ ପୋଲିସ। ଏଥିସହିତ ଏହି ମା ପୁଅ ଆଉ କେତେ ଅପରାଧରେ ସମ୍ପୃକ୍ତ ଅଛନ୍ତି ତାହା ଜାଣିବାକୁ ଅଭିଯୁକ୍ତ ରାଜେଶକୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।